ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ଏବେ ସିଟି ଏବଂ ବିଇଡି ଏକ୍ଜାମରେ ଇତିହାସରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଇଡି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଆପଣମାନେ ଯଦି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ସନ୍ଧ୍ୟା 7ଟାରେ ଆମର ଲାଇଭ୍ କ୍ଲାସ୍ ହେଉଛି। ସେଥିରେ ଜଏନ୍ ହେଇ ନିଜର ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆମ୍ଭେମାନେ ପୂର୍ବରୁ 1ରୁ 50ଟି କ୍ୱେଶ୍ଚନ୍ ଆମେମାନେ ଡିସ୍କସନ୍ କରିଥିଲୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏବଂ I ବଟନ୍ରେ ଏହାର ଲିଙ୍କ୍ ପାଇଯିବେ। ସେଠାରେ କ୍ଲିକ୍ କରି ଆପଣ 1ରୁ 50 ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚନ୍ ଥିଲା, ଆପଣ ସେଥିରେ ଦେଖିପାରିବେ। ତ ଆଜି ଆମେ 51ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। କିଏ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିବେଚିତ ହୁଅନ୍ତି? ରେଜିଆ, ବଲବନ, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଲତୁତମିଶ। ଇଲତୁତମିଶ ସିଂହାସନ ଆରୋହଣ କରିବା ସମୟରେ କିଏ ଗଜନୀର ସୁଲତାନ ଥିଲେ? ଖ୍ୱାରିଜମ ଶାହା, କୁବାଚା, ତାଜୁଦ୍ଦିନ ୟିଲଡିଜ, ଜଲାଲୁଦ୍ଦିନ ମଙ୍ଗବାରେନି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତାଜୁଦ୍ଦିନ ୟିଲଡିଜ। ତ ଫ୍ରେଣ୍ଡ, ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ରହିଛି। ବଙ୍ଗର କେଉଁ ଶାସକ କୁତବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ? ହାସାନୁଦ୍ଦିନ ଇୱାଜ ଖିଲଜି, ଅଲି ମର୍ଦନ, ମଲିକ ଇଖ୍ତିୟାରୁଦ୍ଦିନ ବଲକା ଖିଲଜି, ମଲିକ ଜାନି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଲି ମର୍ଦ୍ଦନ। କେବେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରଥମେ ପ୍ରବେଶ କରିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଶୁଣନ୍ତୁ। କେବେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରଥମେ ପ୍ରବେଶ କରିଥିଲେ? 1220 ଖ୍ରୀଷ୍ଟାବ୍ଦ, 1221 ଖ୍ରୀଷ୍ଟାବ୍ଦ, 1224 ଖ୍ରୀଷ୍ଟାବ୍ଦ, 1227 ଖ୍ରୀଷ୍ଟାବ୍ଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1221 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କେଉଁ ଗୋଟି ଇଲତୁତମିଶଙ୍କ ଦ୍ୱାରା ଅଧିକୃତ ପ୍ରଥମ ରାଜପୁତ ଦୁର୍ଗ ଥିଲା? ଗୋୱାଲିୟର, କାଲିଞ୍ଜର, ମାଣ୍ଡର, ରନ୍ଥଭୋର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। କେଉଁଠାରେ ଇଲତୁତମିଶ ପ୍ରସିଦ୍ଧ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ? କାଲିଞ୍ଜର, ଉଜ୍ଜୟିନୀ, ନଗଦା, ଗୋୱାଲିୟର। ରାଇଟ୍ ଆନ୍ସର୍ ଅପସନ୍ ବି, ଉଜ୍ଜୟିନୀ। କେବେ ଇଲତୁତମିଶ ତାଙ୍କ ଶାସନକୁ ବିଧିସମ୍ମତ ପରିଚିତ ଦେବା ପାଇଁ ଖଲିଫାଙ୍କ ଠାରୁ ସ୍ୱୀକୃତିମୂଳକ ଅଧିକାର ପାଇଥିଲେ? 1211 ଖ୍ରୀଷ୍ଟାବ୍ଦ, 1221 ଖ୍ରୀଷ୍ଟାବ୍ଦ, 1224 ଖ୍ରୀଷ୍ଟାବ୍ଦ, 1229 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ଅପସନ୍ ଡି, 1229 ଖ୍ରୀଷ୍ଟାବ୍ଦ। ଖାଣ୍ଟି ଆରବୀୟ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ତୁର୍କ ଶାସକ କିଏ ଥିଲେ? ଇଲତୁତମିଶ, ନସିରୁଦ୍ଦିନ ମହମ୍ମଦ ଶାହା, ରେଜିଆ, ବଲବନ। ଏଇ କ୍ୱେଶ୍ଚନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଲତୁତମିଶ। ଚହଲଗାନି କ'ଣ ଥିଲା? ଇଲତୁତମିଶଙ୍କ ରାଜତ୍ୱ ସମୟରେ 40 ଜଣ ତୁର୍କ ସମ୍ଭ୍ରାନ୍ତମାନଙ୍କ ଏକ ଗୋଷ୍ଠୀ, ଜଣେ ସେନାପତିଙ୍କୁ ପ୍ରଦାନ କରାଯାଉଥିବା ଏକ ସମ୍ମାନଜନକ ଉପାଧି, ବଲବନଙ୍କ ରାଜତ୍ୱ ସମୟରେ ଜଣେ ମନ୍ତ୍ରୀ, ତୁର୍କ ମୁସଲମାନମାନଙ୍କ ଦ୍ୱାରା ପାଳିତ ଏକ ଉତ୍ସବ। ଏହା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଲତୁତମିଶଙ୍କ ରାଜତ୍ୱ ସମୟରେ 40 ଜଣ ତୁର୍କ ସମ୍ଭ୍ରାନ୍ତମାନଙ୍କ ଏକ ଗୋଷ୍ଠୀ। ଇକ୍ତା ଗଠନ ପାଇଁ କାହାକୁ କୃତିତ୍ୱ ଦିଆଯାଏ? ବଲବନ, ଇଲତୁତମିଶ, ନସିରୁଦ୍ଦିନ ମହମ୍ମଦ ଶାହା, ରେଜିଆ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଲତୁତମିଶ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କିଏ ଦିଲ୍ଲୀଠାରେ କୁତୁବ ମିନାର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ, ରେଜିଆ ସୁଲତାନ, ଫିରୋଜ ଶାହା ତୋଗଲକ, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଲତୁତମିଶ। ଇଲତୁତମିଶ କାହାକୁ ତାଙ୍କ ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ? ରୁକବୁଦ୍ଦିନ ଫିରୋଜ, ମୁଗଜୁଦ୍ଦିନ ବାହରାମ ଶାହା, ଆଲାଉଦ୍ଦିନ ମାସୁଦ ଶାହା, ରେଜିଆ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରେଜିଆ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ, କାହିଁକିନା ଏହିଭଳି ଭିଡ଼ିଓ, ଏହିଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ସବୁଦିନ 7ଟାରେ, ସନ୍ଧ୍ୟା 7ଟାରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆପଣମାନେ ଏହାକୁ ଲାଇଭ୍ କ୍ଲାସ୍ ଥ୍ରୋରେ ଆପଣ ଏହାକୁ ପ୍ରାକ୍ଟିସ୍ ମଧ୍ୟ କରିପାରିବେ, ପରେ ମଧ୍ୟ ଏହାକୁ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଇଲତୁତମିଶଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ରେଜିଆ, ରୁକନୁଦ୍ଦିନ ଫିରୋଜ, ବଲବନ, ନସିରୁଦ୍ଦିନ ମହମ୍ମଦ ଶାହା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ରାଜାମାନେ ପୃଥିବୀ ପୃଷ୍ଠରେ ଭଗବାନଙ୍କ ପ୍ରତିନିଧି ବୋଲି ବିଶ୍ୱାସ କରୁଥିବା ପ୍ରଥମ ସୁଲତାନ କିଏ ଥିଲେ? ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୋଗଲକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବଲବନ। କିଏ ଜିଲ୍ ଇ ଲାହି ଉପାଧି ଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟିକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। କିଏ ଜିଲ୍ ଇ ଲାହି ଉପାଧି ଗ୍ରହଣ କରିଥିଲେ? ଆରାମ ଶାହା, ବଲବନ, ମୁଇଜୁଦ୍ଦିନ ବାହରାମ ଶାହା, ଇଲତୁତମିଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବଲବନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବଲବନଙ୍କ ଦ୍ୱାରା ନିଯୁକ୍ତ ସୈନ୍ୟବାହିନୀ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ୱାଜିର, ଦିୱାନ ଇ ଅରିଜ, ମଲିକ, ବରିଦ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦିୱାନ ଇ ଅରିଜ। ବଲବନଙ୍କ ରାଜତ୍ୱ ସମୟରେ କେଉଁମାନେ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ? ସିଫା ହସଲାର, ସାରଖିଲ, ଚେହେଲଗାନି, ବରିଦ। Right answer option D, Barid. Next question ଦେଖନ୍ତୁ। ବଲବନଙ୍କ ରାଜତ୍ୱ ସମୟରେ କେଉଁ ମଙ୍ଗୋଲ ନେତା ତୈମୁର ଖାଁ ପଞ୍ଜାବ ଆକ୍ରମଣ କରିଥିଲେ? 1279 ଖ୍ରୀଷ୍ଟାବ୍ଦ, 1285 ଖ୍ରୀଷ୍ଟାବ୍ଦ, 1286 ଖ୍ରୀଷ୍ଟାବ୍ଦ, 1287 ଖ୍ରୀଷ୍ଟାବ୍ଦ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1285 ଖ୍ରୀଷ୍ଟାବ୍ଦ। ବଙ୍ଗର କେଉଁ ଗଭର୍ଣ୍ଣର ବଲବନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଅମୀର ଖାଁ, ତୁଗରିଲ ଖାଁ, ବୁଖ୍ରା ଖାଁ, ତିର୍ମତି ଖାଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତୁଗରିଲ ଖାଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁ ବିଖ୍ୟାତ କବି ବଲବନଙ୍କ ସଭା ମଣ୍ଡନ କରିଥିଲେ? ଅମୀର ଖୁସରୋ, ମିନହାସ ଉସ୍ ସିରାଜ, ବରାନି, ଉତବି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅମୀର ଖୁସରୋ। ଅମୀର ଖୁସରୋ କାହାର ଶିଷ୍ୟ ଥିଲେ? ନିଜାମୁଦ୍ଦିନ ଚିରାଗ, ସଲିମ ଚିସ୍ତି, ମୋଇଉଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଔଲିଆ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନିଜାମୁଦ୍ଦିନ ଔଲିଆ। କିଏ ଚେହେଲଗାନିକୁ ଭାଙ୍ଗି ଦେଇଥିଲେ? ନସିରୁଦ୍ଦିନ ମହମ୍ମଦ ଶାହା, ବାହରାମ ଶାହା, ରେଜିଆ, ବଲବନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବଲବନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେବେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? 1290 ଖ୍ରୀଷ୍ଟାବ୍ଦ, 1292 ଖ୍ରୀଷ୍ଟାବ୍ଦ, 1296 ଖ୍ରୀଷ୍ଟାବ୍ଦ, 1299 ଖ୍ରୀଷ୍ଟାବ୍ଦ। ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ପ୍ରାୟତଃ ଏକ୍ଜାମରେ ଆସୁଛି। ଭଲ ଭାବରେ କ୍ୱେଶ୍ଚନ୍ଟିକୁ ମନେ ରଖନ୍ତୁ। କେବେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1296 ଖ୍ରୀଷ୍ଟାବ୍ଦ। ଦିଲ୍ଲୀର କେଉଁ ସୁଲତାନ ନିଜକୁ ଉଲେମାମାନଙ୍କ ନିୟନ୍ତ୍ରଣରୁ ମୁକ୍ତ ରଖିବାରେ ସଫଳ ହୋଇଥିଲେ? ବଲବନ, ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହା ତୋଗଲକ, ରେଜିଆ। Right answer option B, Alauddin Khilji. Next question ଦେଖନ୍ତୁ କ'ଣ ରହିଛି। ଭାରତୀୟ ମୁସଲମାନମାନଙ୍କୁ ଶାସନରେ ଅନ୍ତର୍ଭୁକ୍ତ କରିବାରେ କିଏ ଦିଲ୍ଲୀର ପ୍ରଥମ ସୁଲତାନ ଥିଲେ? ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହା ତୋଗଲକ। Right answer option C, Alauddin Khilji. Alauddin ଖିଲଜିଙ୍କ ମୁଖ୍ୟମନ୍ତ୍ରୀକୁ କ'ଣ କୁହାଯାଉଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ସିଓର ଏକ୍ଜାମରେ ଆସୁଛି।
ଆଲାଉଦ୍ଦିନ ଖିଲଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଦିୱାନୀ ଅର୍ଜ, ଦିୱାନୀ ରସାଲତ, ୱଜିର, ଦିୱାନ ଇ ଇନସା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ୱଜିର। ଆଲାଉଦ୍ଦିନ ଖିଲଜିଙ୍କ ମୁଖ୍ୟମନ୍ତ୍ରୀକୁ ୱଜିର କୁହାଯାଉଥିଲା। ଭଲ ଭାବରେ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଲାଉଦ୍ଦିନ ଖିଲଜିଙ୍କ ଶାସନରେ କିଏ ଯୁଦ୍ଧ ମନ୍ତ୍ରୀ ଥିଲେ? ୱଜିର, ଦିୱାନୀ ରସାଲତ, ଦିୱାନୀ ଅରିଜ, ଦିୱାନ ଇ ଇନସା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦିୱାନ ଇ ଅରିଜ। ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ କିଏ ବୈଦେଶିକ ଓ କୂଟନୈତିକ ପତ୍ର ବିନିମୟ ଦାୟିତ୍ୱରେ ଥିଲେ? ଦିୱାନୀ ଅର୍ଜ, ଦିୱାନୀ ଇନସା, ଦିୱାନ ଇ ୱାଜରତ, ଦିୱାନ ଇ ରସାଲତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦିୱାନ ଇ ରସାଲତ। କିଏ ଆଲାଉଦ୍ଦିନ ଖିଲଜିଙ୍କ ଗୁପ୍ତ ସମ୍ବାଦ ସଂଗ୍ରହ ବିଭାଗର ମୁଖ୍ୟ ଥିଲେ? ଦିୱାନୀ ଇନସା, ବରିଦ ଇ ମୁମାଲିକ, କୋତୱାଲ ଉଲକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବରିଦ ଇ ମୁମାଲିକ। ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ ଗୁମାସ୍ତାମାନେ କେଉଁ କାର୍ଯ୍ୟ ସହିତ ସମ୍ପୃକ୍ତ ଥିଲେ? ସୂଚନା ସଂଗ୍ରହ, ଜିଜିଆ ଆଦାୟ, ରାଜକୋଷାଗାର ରକ୍ଷଣାବେକ୍ଷଣ, ଭୂ ରାଜସ୍ୱ ଆଦାୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭୂ ରାଜସ୍ୱ ଆଦାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଅଧିକାରୀଙ୍କୁ ଆଲାଉଦ୍ଦିନ ଖିଲଜି ଲୁଗା ବଜାର ନିୟନ୍ତ୍ରକ ଭାବେ ନିଯୁକ୍ତ କରିଥିଲେ? ଦିୱାନୀ ରସଲତ, ଦିୱାନୀ ରିୟାସତ, ଓରିଜ ଇ ମାମାଲିକ, ସାହାନ ଇ ମଣ୍ଡି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦିୱାନ ଇ ରିସାୟତ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ରହିବ, କାହିଁକିନା ଏସବୁ କନଫ୍ୟୁଜ୍ ବହୁତ କରାଇବ। ଆପଣ ଯେତେ ବି ପଢ଼ିଥାନ୍ତୁ ନା କାହିଁକି, ଆପଣ ଯଦି ଥରେ ଦୁଇଥର ମାତ୍ର ଖାଲି ଦେଖିଦେଇଥିବେ, ତାହେଲେ ବହୁତ କନଫ୍ୟୁଜନ୍ ହେଇଯିବେ ଯେ କେଉଁଟି ଆପଣଙ୍କର ଠିକ୍ ଆନ୍ସର୍ ହେବ। ତ ଆପଣ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ଏହାକୁ ଦେଖନ୍ତୁ, ପେନ୍ ପେପର୍ ଏହାକୁ ଲେଖି ରଖନ୍ତୁ ଏବଂ ଆପଣ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଯଦି ବି କିଛି ବି ଡାଉଟ୍ ହେଉଛି, ଆମର ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର୍ କରିପାରିବେ। ତ ଏବେ ଚାଲନ୍ତୁ, କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଲ୍ଲିକ କଫୁର କେଉଁ ସୁଲତାନଙ୍କ ସେନାପତି ଥିଲେ? ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି, ଇବ୍ରାହିମ ଲୋଦି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏକ ସ୍ଥାୟୀ ସଜାଗ ସୈନ୍ୟବାହିନୀର ମୂଳଦୁଆ ସ୍ଥାପନ କରିବାରେ କେଉଁ ସୁଲତାନ ପ୍ରଥମ ଥିଲେ? ବଲବନ, ଜଲାଲୁଦ୍ଦିନ ଫିରୋଜ ଖିଲଜି, ଫିରୋଜ ଶାହ ତଗଲକ, ଆଲାଉଦ୍ଦିନ ଖିଲଜି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଦାଘ କହିଲେ କ'ଣ ବୁଝାଯାଉଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସିଏ କ'ଣ କହିଛି ଯେ ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଦାଘ କହିଲେ କ'ଣ ବୁଝାଯାଉଥିଲା? ସୈନ୍ୟମାନଙ୍କ ବର୍ଣ୍ଣନାତ୍ମକ ବିବରଣୀ ରେକର୍ଡ କରିବା, କର୍ମଚାରୀମାନଙ୍କ ଦରମା ପ୍ରାପ୍ତିପତ୍ର, ଘୋଡ଼ାମାନଙ୍କ ଚିହ୍ନଟୀକରଣ, ଭୂ ରାଜସ୍ୱ ପରିମାଣ ନିର୍ଦ୍ଧାରଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଘୋଡ଼ାମାନଙ୍କ ଚିହ୍ନଟୀକରଣ। ଏହାକୁ ଦେଖନ୍ତୁ କେମିତି ସର୍ଟକଟ୍ରେ ମନେ ରଖିବେ। ଏଠାରେ ଦେଖନ୍ତୁ, ଦାଗ ଦେଇଛି, ଲାଷ୍ଟ ଅଛି ଘ, ଆପଣଙ୍କର ଆନ୍ସର୍ ହେଉଛି ଘୋଡ଼ା। ବୁଝିଗଲେ? ଦାଗ ମାନେ ଘୋଡ଼ାମାନଙ୍କ ଚିହ୍ନଟୀକରଣ। ଆପଣଙ୍କର ଡାଉଟ୍ କେବେ ବି ରହିବନି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦିଲ୍ଲୀର ସୁଲତାନ ଭାବେ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ବିଜିତ ପ୍ରଥମ ଅଞ୍ଚଳ କେଉଁ ଗୋଟି ଥିଲା? ଦେବଗିରି, ଗୁଜୁରାଟ, ୱାରଙ୍ଗଲ, ଜାଲର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କାହାକୁ ଆଲାଉଦ୍ଦିନ ଖିଲଜି ତାଙ୍କର ଏକ ଅଧିକୃତ ରାଜ୍ୟରୁ ବନ୍ଦୀ କରି ତାଙ୍କ ମୁଖ୍ୟ ରାଣୀ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କାହାକୁ ଆଲାଉଦ୍ଦିନ ଖିଲଜି ତାଙ୍କର ଏକ ଅଧିକୃତ ରାଜ୍ୟରୁ ବନ୍ଦୀ କରି ତାଙ୍କ ମୁଖ୍ୟ ରାଣୀ କରିଥିଲେ? ପଦ୍ମିନୀ, କମଳା ଦେବୀ, ଦେବଳ ଦେବୀ, ପଦ୍ମାବତୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କମଳା ଦେବୀ। କେଉଁ ଗୋଟି ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ଆକ୍ରମିତ ପ୍ରଥମ ରାଜପୁତ ରାଜ୍ୟ ଥିଲା? ମାଲୱା, ସିୱାନା, ଚିତ୍ତର, ରନ୍ଥଭର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରନ୍ଥଭର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା କାହାର ପରାଜୟ ଭାରତରେ ଚୌହାନ ଶାସନର ସମାପ୍ତି ଆଣିଥିଲା? ଶୀତଳ ଦେବ, ହମୀର ଦେବ, ମହାଳକ ଦେବ, କରଣ ଦେବ। ରାଇଟ୍ ଆନ୍ସର୍ ଅପସନ୍ ବି, ହମୀର ଦେବ। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ସିୱାନା, ଜାଲର, ମେୱାର, ମାଲୱା। ଏଇ କ୍ୱେଶ୍ଚନଟି ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମେୱାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ ମଙ୍ଗୋଲମାନଙ୍କ ଶେଷ ଆକ୍ରମଣରେ କିଏ ସେମାନଙ୍କୁ ପରାସ୍ତ କରିଥିଲେ? ଉଲଗ ଖାଁ, ନସରତ ଖାଁ, ଜଫର ଖାଁ, ମଲ୍ଲିକ କାଫୁର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମଲ୍ଲିକ କାଫୁର। କେବେ ଆଲାଉଦ୍ଦିନ ଖିଲଜି ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 1306 ଖ୍ରୀଷ୍ଟାବ୍ଦ, 1316 ଖ୍ରୀଷ୍ଟାବ୍ଦ, 1320 ଖ୍ରୀଷ୍ଟାବ୍ଦ, 1325 ଖ୍ରୀଷ୍ଟାବ୍ଦ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1316 ଖ୍ରୀଷ୍ଟାବ୍ଦ। ଫ୍ରେଣ୍ଡସ୍, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେବେ ଭାରତରେ ତଗଲକ ବଂଶ ଶାସନ ପ୍ରତିଷ୍ଠା ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ଭାରତରେ ତଗଲକ ବଂଶ ଶାସନ ପ୍ରତିଷ୍ଠା ହୋଇଥିଲା? 1306 ଖ୍ରୀଷ୍ଟାବ୍ଦ, 1316 ଖ୍ରୀଷ୍ଟାବ୍ଦ, 1320 ଖ୍ରୀଷ୍ଟାବ୍ଦ, 1325 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ଅପସନ୍ ସି, 1320 ଖ୍ରୀଷ୍ଟାବ୍ଦ। କିଏ ଭାରତରେ ତଗଲକ ବଂଶ ଶାସନର ପ୍ରତିଷ୍ଠା କରିଥିଲେ? ମୁବାରକ ଖାଁ, ଘାଜି ମଲ୍ଲିକ, ଖୁସରବ ଖାଁ, ଜୌନା ଖାଁ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଘାଜି ମଲ୍ଲିକ। ଗିୟାସୁଦ୍ଦିନ ତଗଲକଙ୍କର ମୂଳ ନାମ କ'ଣ ଥିଲା? ଜୌନା ଖାଁ, ମାମୁଦ ଖାଁ, ଗାଜି ମଲ୍ଲିକ, ଖୁସରବ ଖାଁ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗାଜି ମଲ୍ଲିକ। କାହାକୁ ଗିୟାସୁଦ୍ଦିନ ତଗଲକ ଦଣ୍ଡ ଦେବା ପାଇଁ ଧମକ ଦେଇଥିଲେ? ମୁଇଉଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଆଉଲିଆ, ବାବା ଫରିଦ, ନିଜାମୁଦ୍ଦିନ ଚିରାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିଜାମୁଦ୍ଦିନ ଆଉଲିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁଠାରେ ଗିୟାସୁଦ୍ଦିନ ତଗଲକ ମୃତ୍ୟୁବରଣ କରିଥିଲେ? ଆଫଗାନପୁର, ତଗଲକାବାଦ, ଦିଲ୍ଲୀ, ଦେବଗିରି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଫଗାନପୁର। କାହାର ଭ୍ରମଣ ବୃତ୍ତାନ୍ତ ମହମ୍ମଦ ବିନ୍ ତଗଲକଙ୍କ ରାଜତ୍ୱ ବର୍ଣ୍ଣନା କରେ? ଆଲବେରୁନି, ବରାଉନି, ଇବନ ବତୁତା, ଫିରିସ୍ତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇବନ ବତୁତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କିଏ ଦିୱାନ ଇ କହି ନାମକ ଏକ ନୂତନ କୃଷି ବିଭାଗ ସୃଷ୍ଟି କରିଥିଲେ? ଏଇ କ୍ୱେଶ୍ଚନ୍ଟି ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଅପସନ୍ ରହିଛି ଦେଖନ୍ତୁ। ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହା ତଗଲକ, ଗିୟାସୁଦ୍ଦିନ ତଗଲକ, ମହମ୍ମଦ ବିନ୍ ତଗଲକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମହମ୍ମଦ ବିନ୍ ତଗଲକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କିଏ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଏବଂ ପୁନର୍ବାର ଦୌଲତାବାଦରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? ଫିରୋଜ ଶାହା ତଗଲକ, ମହମ୍ମଦ ବିନ୍ ତଗଲକ, ଇବ୍ରାହିମ ଲୋଦି, ଗିୟାସୁଦ୍ଦିନ ତଗଲକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମହମ୍ମଦ ବିନ୍ ତଗଲକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କିଏ ତାଙ୍କ ସାମ୍ରାଜ୍ୟରେ ଏକ ପ୍ରତୀକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ? ବଲବନ, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, ମହମ୍ମଦ ବିନ୍ ତଗଲକ। ଏହି କ୍ୱେଶ୍ଚନ୍ଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିଏ ତାଙ୍କ ସାମ୍ରାଜ୍ୟରେ ଏକ ପ୍ରତୀକ ତାମ୍ର ମୁଦ୍ରା କିଏ ତାଙ୍କ ସାମ୍ରାଜ୍ୟରେ ଏକ ପ୍ରତୀକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମହମ୍ମଦ ବିନ୍ ତଗଲକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Thank you.